ଗୋଟେ ଅଳସୁଆ ଥିଲା। ସିଏ ଭାବୁଥିଲା, ମୁଁ କେମିତି ବଡ଼ ଲୋକ ହେବି, କେମିତି ଧନୀ ହେବି, ମୁଁ କେମିତି ବଡ଼ ଘର କରିବି, କାରରେ ବୁଲିବି, କୋଟି କୋଟି ଟଙ୍କାର ମାଲିକ ହେବି। ତା ମନରେ ଏହି ଚିନ୍ତାଧାରା ସବୁବେଳେ ତାକୁ ବିଚଳିତ କରୁଥିଲା। ହେଲେ ଧନୀ ହେବାଟା କ'ଣ ଏତେ ସହଜ? ମଣିଷ ତ ଭାବିଦେଲେ ଧନୀ ହେଇଯିବନି। ଧନୀ ହେବା ପାଇଁ ସେଇଭଳି କାମ ମଧ୍ୟ କରିବାକୁ ପଡ଼ିବ। ହେଲେ ଅଳସୁଆ ଧନୀ ହେବା ପାଇଁ କାମ କରୁନଥିଲା, ଖାଲି ସ୍ୱପ୍ନ ଦେଖୁଥିଲା କେମିତି ଧନୀ ହେବି। ସେ ଭାବିଲା ଯେ ଲେବର କାମ କଲେ ମୁଁ ଧନୀ ହେଇଯିବି। ଲେବର କାମରେ ଏମିତି କେତେ ଟଙ୍କା ମିଳିବ ଯେ ଜଣେ ଧନୀ ହେଇପାରିବ? ସେ ଭାବିଲା, ନାଇଁ, ଲେବର କାମ କରିକି ଧନୀ ହେଇପାରିବିନି। ଭାବିଲା ଚୋରେଇବି। ଯଦି ଚୋରେଇବି, ଗୋଟେ ବଡ଼ ଧନୀ ଘର ଦେଖିକିରି ପଶିଯିବି, ଗୋଟେ ଥରେ ଲକ୍ଷେ କି 2 ଲକ୍ଷ ଏମିତି ଆଣିବି। ଏମିତି 10ଟା ଘର ଚୋରି କଲାବେଳକୁ ମୁଁ କୋଟିପତି ହେଇଯିବି, ଧନୀ ହେଇଯିବି। ହେଲେ ଚୋରି କରୁଛି ମାନେ ତ ଦିନେ ନା ଦିନେ ଧରା ପଡ଼ିବ। ଯେତେବେଳେ ଧରା ପଡ଼ିବ, ଜେଲ୍ ଯିବ। ସେ ଭାବିଲା, ଯଦି ଧରା ପଡ଼ି ଜେଲ୍ ଯିବି, ତାହେଲେ ଜେଲ୍ର ଚାରି ଚାରି କାନ୍ଥ ଭିତରେ ମୋ ଦିନ କଟିଯିବ, ଧନୀ ହେବାର ସ୍ୱପ୍ନ ଭାଙ୍ଗିଯିବ। ସେ ଭାବିଲା, ଚୋରି ଛାଡ଼ିକି ଆଉ କ'ଣ କଲେ ଧନୀ ହେବି? ଭାବିଲା ବାବାଜୀ ହେଇଯିବି। ଯଦି ବାବାଜୀ ହେଇଯିବି, ତାହେଲେ ଧନୀ ହେଇଯିବି। କାହିଁକି? ବାବା ଭାବିକିରି ଲୋକ ସମସ୍ତେ ଦାନ ପୁଣ୍ୟ କରିବେ, ବିନା ପରିଶ୍ରମରେ ଖାଇବି, ବିନା ପରିଶ୍ରମରେ ରହିବି, ଆଉ ଧନୀ ବି ହେଇପାରିବି। ବାବା ହେବା ତ ସହଜ କଥା ନୁହଁ। ବାବା ହେବା ପାଇଁ ମଧ୍ୟ, ଯଦି ବାବା ହେବାକୁ ପଡ଼ିବ, ତାହେଲେ ପୁରାଣ ଶାସ୍ତ୍ର ବିଷୟରେ କିଛି ଜାଣିବା ଦରକାର। ଇଏ ତ କିଛି ଜାଣିନି। ଯଦି ପୁରାଣ ଶାସ୍ତ୍ର ବିଷୟରେ କିଛି ଜାଣିବାକୁ ହେବ, ତାହେଲେ ଗୋଟେ ଗୁରୁର ଆବଶ୍ୟକ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାକୁ ଗୋଟେ ଗୁରୁ ମଧ୍ୟ ମିଳିଗଲା। ଇଏ ଗୁରୁ ମିଳିଲେ କ'ଣ ହେବ, ଇଏ ଏତେ ବଡ଼ ଅଳସୁଆ ଯେ ଗୋଟେ ଗୁରୁ ପ୍ରତି ଶିଷ୍ୟର ଯାହା କର୍ତ୍ତବ୍ୟ ତାହା କରିବା ପାଇଁ ମଧ୍ୟ ଇଏ ଅସମର୍ଥ। ଯଦି ଗୋଟେ ଆଶ୍ରମରେ ରହିଛି, ଗୋଟେ ଗୁରୁ ଦୀକ୍ଷା ନେଇଛି, ତାହେଲେ ଗୁରୁର କଥା ମାନିବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ, ଆଶ୍ରମର ଯାହା ଦାୟିତ୍ୱ ଶିଷ୍ୟ ହିସାବରେ ତାହା ତୁଲିବାକୁ ପଡ଼ିବ। ଇଏ ସେତିକି ମଧ୍ୟ ତୁଲେଇବା ପାଇଁ ଅସମର୍ଥ। ଇଏ ଏତେ ବଡ଼ ଅଳସୁଆ, କିଛି ବି କରିବା ପାଇଁ ସମର୍ଥନ ନୁହଁ। ସିଏ କ'ଣ କଲା ନା, ମୁଁ ଆଶ୍ରମରେ ବି ରହିପାରିବିନି, ଏହା ଭାବି ରାତିରେ ଆଶ୍ରମ ଛାଡ଼ି ପଳେଇ ଆସିଲା। ଆଶ୍ରମ ଛାଡ଼ିକି ଆସିଲା ପରେ ମଧ୍ୟ ତା ମନରେ ସେଇ ଚେଷ୍ଟା ଜାରି ରହିଥାଏ, ମୁଁ କେମିତି ଧନୀ ହେବି। ସିଏ ମନେ ମନେ ଭାବୁଥାଏ। ଗୋଟେ ଗଛ ମୂଳେ ବସିଲା। ଗଛ ମୂଳେ ଯେତେବେଳେ ବସିକି, ସେତେବେଳେ ସେଇ ଗଛ ମୂଳେ ଦୁଇ ଜଣ ପକ୍ଷୀ କଥା ହେଉଥିଲେ। ସେମାନେ କଥା ହେଉଥିଲେ ଯେ ମଣିଷ କେତେ ସୁନ୍ଦର ଜୀବନ ପାଇଛି, କେତେ ସାଥିମୟ ଜୀବନ କାଟିଛି, କେତେ ନିରନ୍ତରରେ ରହୁଛି, ଭଲ ଖାଉଛି, ଭଲ ପିନ୍ଧୁଛି, ବଡ଼ କୋଠା ଘରେ ରହୁଛି, କେତେ ଖୁସିରେ ରହୁଛି। ଆମେ କେଉଁ ଜନ୍ମରେ କି ପାପ କରିଥିଲେ, ଆମେ ଏଇ ଝଡ଼ି ଝଞ୍ଜ, ଏ ଖରା ବର୍ଷା ଶୀତରେ ସବୁ ସହି ଆମକୁ ହୀନସ୍ତା ଜୀବନ କାଟିବାକୁ ପଡ଼ୁଛି। ସେମାନେ ଏହା ବି କଥା ହେଉଥିଲେ ଯେ ମଣିଷ ଯେଉଁ ଜନ୍ମ ଶ୍ରେଷ୍ଠ ଜୀବନ ପାଇଛି, ସେଇ ଜନ୍ମ ପୁଣି ଥରେ ପାଇବାକୁ ତାକୁ କେଉଁ କର୍ମ କରିବାକୁ ପଡ଼ିବ, କେଉଁ କର୍ମ କଲେ ସେ ସେଇ ମଣିଷ ଜନ୍ମ ମଧ୍ୟ ପୁନର୍ବାର ପାଇପାରିବ। ଅଳସୁଆ ସେଇ ପକ୍ଷୀମାନଙ୍କର କଥା ଶୁଣୁଥାଏ। ମଣିଷ ପୁନର୍ବାର ମଣିଷ ଜନ୍ମ ପାଇବା ପାଇଁ ସତ୍କର୍ମ କରିବାକୁ ପଡ଼ିବ, ଭଲ ରାସ୍ତାରେ ଯିବାକୁ ପଡ଼ିବ, ପରହିଂସା, ପରମନ୍ଦ, ଅନ୍ୟାୟ ଅତ୍ୟାଚାର ଠାରୁ ଦୂରେଇ ରହିବାକୁ ପଡ଼ିବ। ନିଜ ପାଖରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହୋଇ ଏ ଦୁନିଆରେ ଚଳିବାକୁ ପଡ଼ିବ। ତାହେଲେ ମଣିଷ ଆର ଜନ୍ମରେ ସେଇ ମଣିଷ ଜନ୍ମ ପାଇବ। ସେଇ ପକ୍ଷୀଙ୍କ ଠାରୁ ଏଇ କଥା ଶୁଣି ଚୋରର ଲୋଭ ମୋହ ମାୟା ସବୁ ତୁଟିଗଲା। ସେ ଭାବିଲା, ଏ ଅନ୍ୟାୟ ଅନୀତ କରି ଏ ପଶୁ କି ପକ୍ଷୀ ଜନ୍ମ ମୁଁ ପାଇବିନି, ଭଲ କର୍ମ କରିବି, ପୁଣି ମଣିଷ ଜନ୍ମ ପାଇବି। ଏହା ଭାବି ସେ ପୁଣି ଆଶ୍ରମକୁ ଗଲା। ବାବାର ପାଦ ତଳେ ପଡ଼ିଗଲା। ବାବା, ମୋର ଭୁଲ ହେଇଯାଇଛି, ବାବା ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଏଇ ଆଶ୍ରମରେ ହିଁ ରହିବି। ବାବା ମଧ୍ୟ ତାକୁ କ୍ଷମା କରିଦେଲେ। ଅଳସୁଆର ଯେଉଁ ଲୋଭ ମୋହମାୟା, ଲୋଭ ଯେଉଁ ମୋହମାୟା ଥିଲା, ତା ଅତି କ୍ଷଣିକରେ ଦୂରୀଭୂତ ହେଇଗଲା। ହଁ, ମଣିଷ ଜୀବନ ସଂସାରକୁ ଆସିଛି ଖାଲି ବଡ଼ ଲୋକର ସ୍ୱପ୍ନ ଦେଖିବା ନୁହଁ, ଭଗବାନଙ୍କୁ ଧ୍ୟାନ କରି ଏ ଜୀବନରେ ଦିନ କାଟିବା, ଏଇ ହିଁ ମଣିଷ ଜୀବନର ସାର୍ଥକ। ଜୟ ଜଗନ୍ନାଥ।